ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ପୂଜା କାହିଁକି କରିବା, କାହାକୁ ପୂଜା କରିବା, କେମିତି ପୂଜା କରିବା, ଯାହାଦ୍ୱାରା ଜୀବନର ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ସୁବିଧା ସୁଯୋଗ ସବୁ ପାଖକୁ ଆସିବାରେ ଲାଗିବ, ଜୀବନରେ ଉନ୍ନତି କରିବା ସହଜ ହୋଇଯିବ। ପ୍ରତ୍ୟେକ ଦିନ ସକାଳୁ ନିତ୍ୟକର୍ମ ସାରିଲା ପରେ, ଗାଧୋଇ ସାରିଲା ପରେ ଠାକୁରଙ୍କୁ ପ୍ରଥମେ ଗାଧେଇ ଦେବା। ଏହାପରେ ପଞ୍ଚ ଉପଚାର ପୂଜା ଠାକୁରଙ୍କର କରିବା। ପଞ୍ଚ ଉପଚାର ପୂଜା କ'ଣ? ଠାକୁରଙ୍କୁ ଗାଧେଇ ସାରିଲା ପରେ ଚନ୍ଦନ, ସିନ୍ଦୁର, ପୁଷ୍ପ, ଧୂପ, ଦୀପ ଏହାକୁ ଠାକୁରଙ୍କୁ ଅର୍ପଣ କରି ପଞ୍ଚ ଉପଚାର ପୂଜା କରିବା। ଏହାପରେ ଠାକୁରଙ୍କୁ ନୈବେଦ୍ୟ ବା ଭୋଗ ଅର୍ପଣ କରିବା। ଏହା କରିବା ଦ୍ୱାରା ଜୀବନରେ ବହୁତ ଉନ୍ନତି ହୋଇଥାଏ। କେବଳ ଏତିକି କଲେ କ'ଣ ସବୁକିଛି ଠିକ୍ ହେଇଯିବ? ବହୁତ କିଛି ଠିକ୍ ହେଇଯିବ, କିନ୍ତୁ ଏହା ସହିତ କିଛି ମନ୍ତ୍ର, କିଛି ପ୍ରାର୍ଥନା ମଧ୍ୟ ଠାକୁରଙ୍କ ପାଖରେ ଆମକୁ ପଢ଼ିବା ଦରକାର ବା କରିବା ଦରକାର। 13 ଗୋଟି ପ୍ରାର୍ଥନା ଯଦି ପ୍ରତ୍ୟେକ ଦିନ ଆମେ ଠାକୁରଙ୍କ ପାଖରେ କରୁଛେ, ବେଶୀ ସମୟ ନୁହଁ, ମାତ୍ର 5 ମିନିଟରୁ 6 ମିନିଟ ସମୟ ଲାଗିବ, ତାହେଲେ ଜୀବନରେ ବହୁତ କିଛି ଶୁଭଫଳ ପାଇବାରେ ଏହା ଆମକୁ ସହାୟକ ହେବ। କ'ଣ ସେହି ପ୍ରାର୍ଥନା? ପ୍ରଥମେ ଗୁରୁବନ୍ଦନା। ମନ୍ତ୍ର ହେଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହାପରେ ଗଣେଶ ବନ୍ଦନା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏହାପରେ ବିଷ୍ଣୁ ସ୍ତୁତି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ, ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ, ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ, ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ଏହାପରେ ଶ୍ରୀକୃଷ୍ଣ ସ୍ତୁତି। କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ବରମୌକ୍ତିକಂ କରତଳେ ବେଣୁକରେ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଏହାପରେ ଶ୍ରୀରାମ ସ୍ତୁତି। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାର୍ପିତ ବାମ ଭାଗಂ, ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ। ଏହାପରେ ଶ୍ରୀ ଜଗନ୍ନାଥ ସ୍ତୁତି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ, ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂସ୍ଥିତಂ ଚାଗ୍ରଜେନ, ଭଦ୍ରାୟା ବାମଭାଗେ ରଥଚରଣଯୁକ୍ତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ, ବେଦାନାಂ ସାରମେକಂ ସକଳ ଗୁଣଯୁକ୍ତಂ ବ୍ରହ୍ମଦାରୁ ସ୍ମରାମି। ଏହାପରେ ଶ୍ରୀ ଶିବସ୍ତୁତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ, ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଏହାପରେ ଶ୍ରୀ ଦୁର୍ଗା ସ୍ତୁତି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏହାପରେ ଶ୍ରୀ ଲକ୍ଷ୍ମୀ ସ୍ତୁତି। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏହାପରେ ଶ୍ରୀ ସରସ୍ୱତୀ ସ୍ତୁତି। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ରା ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ଏହାପରେ ଶ୍ରୀ ହନୁମାନ ସ୍ତୁତି। ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ, ବାତାତ୍ମଜಂ ବାନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଏହାପରେ ଶ୍ରୀ ଗାୟତ୍ରୀ ମନ୍ତ୍ର। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହାପରେ ବିଶ୍ୱ କଲ୍ୟାଣ ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏ ସମସ୍ତ ମନ୍ତ୍ର, 12ଟି ଯାକ ମନ୍ତ୍ରକୁ ପଢ଼ି ସାରିଲା ପରେ ବିଶ୍ୱ କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। କେବଳ ନିଜ ପାଇଁ ମାଗିବା ଦ୍ୱାରା ଭଗବାନ ସନ୍ତୋଷ ହୋଇନଥାନ୍ତି। ସମଗ୍ର ବିଶ୍ୱର କଲ୍ୟାଣ ନିମନ୍ତେ ଯଦି ପ୍ରାର୍ଥନା କରୁଛନ୍ତି, ତାହେଲେ ଭଗବାନ ଆମ ଉପରେ ବହୁତ ଖୁସି ହୋଇଥାନ୍ତି ଏବଂ ଶୀଘ୍ର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ଏହାକୁ ଏକ ଅଭ୍ୟାସରେ ପକାନ୍ତୁ। ଏହି 13 ଗୋଟି ମନ୍ତ୍ରକୁ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଠାକୁରଙ୍କ ପାଖରେ କିମ୍ବା ଯେକୌଣସି ସ୍ଥାନରେ ଠିଆ ହୋଇ କିମ୍ବା ବସି ଏହି 13ଟି ମନ୍ତ୍ରକୁ ପ୍ରତ୍ୟେକ ଦିନ ନିହାତି ପଢ଼ନ୍ତୁ। ଏହାଦ୍ୱାରା ଜୀବନରେ ବହୁତ ଉନ୍ନତି ହୋଇଥାଏ, ସମସ୍ତ ପ୍ରକାର ଦୁଃଖ କଷ୍ଟରୁ ରକ୍ଷା ମିଳିଥାଏ। ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।